ସ୍ୱଚ୍ଛ ସର୍ବେକ୍ଷଣରେ ବାଲେଶ୍ୱରକୁ ମିଳିଛି ରାଜ୍ୟର ତୃତୀୟ ନମ୍ବର ସ୍ଥାନ। ବ୍ରହ୍ମପୁର ଏବଂ ରାଉରକେଲା ପରେ ବାଲେଶ୍ୱର ରହିଛି। ସର୍ବଭାରତୀୟ କ୍ଷେତ୍ରରେ ବାଲେଶ୍ୱର ସ୍ଥାନ 109 ଥିବାବେଳେ ରାଜ୍ୟର ପୌରପାଳିକା କ୍ଷେତ୍ରରେ ଜିଲ୍ଲାର ସ୍ଥାନ 1 ନମ୍ବର ରହିଛି। ତେବେ ଗତଥର ଜିଲ୍ଲାର 9 ନମ୍ବର ସ୍ଥାନ ଥିବାବେଳେ ଚଳିତ ଥର 3 ନମ୍ବର ନେଇ ଉତ୍ସାହିତ ପୌରପାଳିକା। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ସିନିୟର କରେସ୍ପଣ୍ଡେଣ୍ଟ ସତୀଶ ସେନାପତି। ସତ୍ୟଜିତ, ବାଲେଶ୍ୱରକୁ ମିଳିଛି ରାଜ୍ୟର ତୃତୀୟ ନମ୍ବର ସ୍ଥାନ ସ୍ୱଚ୍ଛ ସର୍ବେକ୍ଷଣରେ, କେଉଁ ଆଧାରରେ ଏହି ସଫଳତା ମିଳିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀ, ଯେଉଁ କଥା ପଚାରିଲେ ଆପଣ ଯେ ଗତ ଥର 9 ନମ୍ବର ସ୍ଥାନ ବାଲେଶ୍ୱର ରହିଥିଲା ଏବଂ ଚଳିତ ଥର 3 ନମ୍ବର ସ୍ଥାନ। ନିଶ୍ଚିତ ଭାବରେ କହିପାରିବା ଯେ ସ୍ୱଚ୍ଛତା କ୍ଷେତ୍ରରେ ପୌରପାଳିକା ଯେତିକି ଆଶା ରଖିଥିଲା ନିଶ୍ଚିତ ମିଳିଛି। ଏବଂ ଗୋଟିଏ କଥା ଯଦି ଆପଣ ଦେଖିବେ, ପୌରପାଳିକା ଦୃଷ୍ଟିରୁ ଯଦି ଆମେ ଦେଖିବା, କାରଣ ଯେଉଁ ଆଉ ଦୁଇଟି 1 ନମ୍ବର 2 ନମ୍ବର ଅଛନ୍ତି ସେମାନେ ମହାନଗର ନିଗମ, ତେଣୁ ପୌରପାଳିକା ଦୃଷ୍ଟିରୁ ଯଦି ଦେଖିବା ତାହେଲେ ବି ବାଲେଶ୍ୱର ପ୍ରଥମ ସ୍ଥାନ ରହୁଛି। କିନ୍ତୁ ସ୍ୱଚ୍ଛତା କ୍ଷେତ୍ରରେ ଆଉ କିଛି ବାକି ରହିଛି କି ଆମେ ପ୍ରତିକ୍ରିୟା ନେବା। ଆମ ସହିତ ବାଲେଶ୍ୱର ବୁଦ୍ଧିଜୀବୀ ଯୋଡ଼ି ହୋଇଛନ୍ତି। ଆପଣଙ୍କ ପାଖରୁ ଆରମ୍ଭ କରିବି। ସ୍ୱଚ୍ଛତାରେ 3 ନମ୍ବର, ପ୍ରକୃତରେ ଯେତିକି ସ୍ୱଚ୍ଛତା ଆବଶ୍ୟକ ସେତିକି ସ୍ୱଚ୍ଛ ହେଉଛି ବାଲେଶ୍ୱର?
ନା, ଆକ୍ଚୁଆଲି ଏଇଟା ହେଉଛି କାଗଜ କଲମରେ ଯେଉଁ ରିପୋର୍ଟ ଯାଉଛି, ସେ ରିପୋର୍ଟ ବେସିସ୍ରେ ପ୍ରାୟ ଦିଆହେଇଛି ଜଣାପଡ଼ୁଛି। ଯଦି ବାଲେଶ୍ୱର 3 ନମ୍ବର ହୁଏ, ଆମେ ଯାହା ସ୍ୱଚ୍ଛତା ଦେଖୁଛୁ ବାଲେଶ୍ୱରରେ, ଯେଉଁଠି ସେଇଠି କୋଡ଼ କୋଡ଼ ମଇଳା ପଡ଼ିଛି, ତାକୁ ସଫା ହେଉନାହିଁ। ଏମାନେ ଝାଡ଼ୁ ମାରୁଛନ୍ତି କେବଳ। ପ୍ରଥମେ ସକାଳୁ ଯେଉଁମାନେ ନେଇଛନ୍ତି ଦାୟିତ୍ୱ, ଫଟୋଟା ଉଠେଇକିରି ସବ୍ କଲେକ୍ଟର ଏବଂ କଲେକ୍ଟରଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠାଇ ଦେବାଟା ହେଉଛି ପ୍ରଥମ ଗୋଟେ ଦୁଇଟା ଜାଗା ସଫା କରିବା, ସେଇଟା ହେଉଛି ତାଙ୍କର ହେଉଛି ରିପୋର୍ଟ। ଏବଂ ଯଦି ବାଲେଶ୍ୱର ସ୍ୱଚ୍ଛତାରେ 3 ନମ୍ବର, ବାଲେଶ୍ୱର ଆମେ ଯାହା ଦେଖୁଛୁ ଯେଉଁ ଭଳିଆ ମଇଳା ପଡ଼ିଛି, ଘରେ କଲେକ୍ସନ୍ ଏମାନେ କହୁଛନ୍ତି କରିବା କଥା, କିନ୍ତୁ ଅଧା ଘରକୁ ଯାଉଛନ୍ତି କଲେକ୍ସନ୍ କରିବା ପାଇଁ, ଅଧା ଘରକୁ ଯାଉନାହାନ୍ତି, ବାଧ୍ୟ ହେଇକି ଲୋକ ରାସ୍ତାରେ ପକାଉଛନ୍ତି। ଯଦି ଘର ପାଖରେ ଡଷ୍ଟବିନ୍ ନାହିଁ,
ଭାବୁଛନ୍ତି ଆହୁରି ସ୍ୱଚ୍ଛତା କ୍ଷେତ୍ରରେ ପଦକ୍ଷେପ ନେବା?
ନିହାତି ବାଲେଶ୍ୱର ସ୍ୱଚ୍ଛତା କ୍ଷେତ୍ରରେ ଆହୁରି ଅଧିକ ପଦକ୍ଷେପ ନେବାର ଅଛି। ଆପଣ ରାତିରେ ଯଦି ସଫା କରୁଛନ୍ତି, ଅବଶ୍ୟ ଏବେ ରାତିରେ ସଫା ହେଉଛି, ଦେଖୁଛୁ ଆଗ ଚେଞ୍ଜ ହେଇଛି, ଭଲ ହେଇଛି। ରାତିରେ ସଫା କରିବାଟା ଆବଶ୍ୟକ, କାରଣ ଟ୍ରାଫିକ୍ ଜାମ୍ ନଥାଏ। ସେଇ ଯେଉଁ ସଫେଇଟା ରାତିରେ ଯେଉଁ ସଫେଇଟା ଭାବୁଛୁ ବାଲେଶ୍ୱରରେ ଟୋଟାଲ୍ ସବୁ ଏରିଆରେ ଯଦି ରାତି ସଫେଇ କରାଯାଏ, ତାହେଲେ ସକାଳେ ଭାବୁଛୁ ଲୋକମାନେ ଯେତେବେଳେ ଉଠିବେ ଫ୍ରେଶ୍ ଏୟାରଟେ ନେବେ, ସ୍ୱଚ୍ଛତା
ଆହୁରି ସୁବିଧା ହେବ ଭାବୁଛନ୍ତି। ଯେତିକି ପଦକ୍ଷେପ ନିଆଗଲାଣି ଆହୁରି ପଦକ୍ଷେପ ଆବଶ୍ୟକ ନା ସ୍ୱଚ୍ଛତା କ୍ଷେତ୍ରରେ ବାଲେଶ୍ୱର ବିକାଶ ହେଉଛି?
ନାଇଁ, ସ୍ୱଚ୍ଛତା ଆରମ୍ଭ ହେଉଛି, ଏଇଟା କଣ୍ଟିନ୍ୟୁ କରିବା ଦରକାର। ଆପଣଙ୍କର ଡ୍ରେନ୍ ନାହିଁ, ଡ୍ରେନ୍ ଯେଉଁଠି ନାହିଁ ସେଠି ଆପଣ ସ୍ୱଚ୍ଛତା ହେଇପାରିବନି। ସ୍ୱଚ୍ଛତା ଖାଲି ଏଇ ଜରି ଫରି ଏସବୁ ଉଠେଇଲେ ସ୍ୱଚ୍ଛ ହୋଇଯାଏନି। ସ୍ୱଚ୍ଛ ହେବାର ଅର୍ଥ ହେଲା ଏ ଅଞ୍ଚଳର ଗନ୍ଦା ପାଣି ଇଏ ବଗେରା ଇଏ ଯିବ କେଉଁଠି? ଆପଣ ବାଲେଶ୍ୱରର ଡ୍ରେନେଜ୍ ଆଉ ଯାଇକିନା ଡ୍ରେନେଜ୍ ଯେଉଁଠି ପଡ଼ିବ, ଏସବୁର କୌଣସି ବ୍ୟବସ୍ଥା ନାହିଁ। ବିଗତ 10 ବର୍ଷ ହେଲାଣି ଦେଖି ଆସୁଛୁ, ଆଜି ପର୍ଯ୍ୟନ୍ତ ନାହିଁ। ତେଣୁ ସେଇଟା ଆଗ କରାଯାଉ, କଲେ ଭଲ ହେବ।
ନିଶ୍ଚିତ ସ୍ୱଚ୍ଛତା କ୍ଷେତ୍ରରେ ଆହୁରି ପଦକ୍ଷେପ ନେବାର ଅଛି, କିନ୍ତୁ ତଥାପି ପୂର୍ବ ଅପେକ୍ଷା ଭାବୁଛନ୍ତି ଏବେ ଟିକେ ସଫେଇ ବଢ଼ିଲାଣି?
ହଁ, ପୂର୍ବ ଅପେକ୍ଷା କହିହେବ କିଛି ଜାଗାରେ ସଫେଇ ବଢ଼ିଛି, କିନ୍ତୁ କିଛି ଜାଗାରେ ଛାଡ଼ିଲେ ସମସ୍ତ ଜାଗାରେ ସଫେଇ ବଢ଼ିନାହିଁ। ତ କିଛି ଜାଗାରେ ଗାର୍ବେଜ୍ ସଫା ହେଉଛି ଲାଗୁଛି, କିନ୍ତୁ ବହୁତ ଜାଗାରେ ବି ସଫା ହେଇପାରୁନି। ଆପଣଙ୍କର ଯେଉଁ ଡେଲି ଆସୁଛନ୍ତି ନେବା ପାଇଁ, ସେ ଗାର୍ବେଜ୍ ନେବା ପାଇଁ ବହୁତ ଜାଗାରେ ଆସୁନାହାନ୍ତି ବି। ତ
ନିଶ୍ଚିତ ଭାବରେ ସତୀଶ, ଯାହା ଉପରେ ପ୍ରତିକ୍ରିୟା ନେଉଛନ୍ତି ବାଲେଶ୍ୱର ବାସିନ୍ଦାଙ୍କର, ଯଦିଓ ଏହି ସଫଳତାକୁ ନେଇ ଯେତିକି ଖୁସି ବ୍ୟକ୍ତ ଅଛନ୍ତି, ତଥାପି ଆହୁରି ଆବଶ୍ୟକତା ପଡୁଛି ସଫେଇ କ୍ଷେତ୍ରରେ ବାଲେଶ୍ୱର ସହରକୁ ସୁନ୍ଦର କରିବା ପାଇଁ। ଧନ୍ୟବାଦ ଅଧିକ ସୂଚନା ପାଇଁ।